ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଡୁଡୁକୁ ଚ୍ୟାଲେଞ୍ଜ ଦିଆହେଇଛି ବାଟି ସୋଡ଼ାର ବୋତଲ ଖୋଲିବାକୁ। ଆଉ ଡୁଡୁ ତ ଭାରି ଜୋରସୋରରେ ଲାଗି ପଡ଼ିଛି। ଦେଖାଯାଉ କେମିତି କ'ଣ ଖୋଲୁଛି କି ଖୋଲି ପାରୁନି।
ଫିଟେଇ ପାରୁନି।
ଜୋର ଲଗା के।
ଟିକେ ଲୁଣ ଅଛି?
ଟପକ କରିଦେ, ଟପକ କରିଦେ ତା ଭିତରେ।
ସିଏ ତ ସମସ୍ତେ ଏଇଠି ବାଥରୁମ କରିଦେବେ।
ମାମା, ପିଉଛୁ? ଭଲ ଲାଗୁଛି?
ଓ କି ମଜା!
କି ମଜା! ବାବା, ତମେ ପିଉଛ? ହଁ, ଭଲ ଲାଗୁଛି? ଭଲ ଲାଗୁଛି?
ଭଲ ଖରାପ ତ କଣ ଅଛି? ସିଧା କଥା, ସିଧା।
ଆଉ ତୁ ପିଉଛୁ, ତତେ ଭଲ ଲାଗୁଛି?
ଭଲ ଖରାପ କଣ ଅଛି? ତମକୁ ଯାହା ମିଳୁଛି।
ଭଲ ଲାଗିବାରେ କଣ ଅଛି?
ଆମକୁ ଭଲ ଲାଗୁନି, ତଥାପି ଆମେ କହିଥିଲୁ ଆଣିବୁ ବୋଲି ନା।
ଖାଲି ତ କନ କନ।
ଲୁଣ ଟିକେ ଆଣିଲି, ଲୁଣ।
ଲୁଣ ଆଉ ଲଙ୍କା ଖାଉନା। ପିଉଛୁ? ଭଲ ଲାଗୁଛି? ମଜା ଲାଗୁଛି?
ଦେଖିଲ, ମୋର ଜନ୍ମଦିନରେ ସମସ୍ତେ ବାଟି ସୋଡ଼ା ପିଇକି କେତେ ମଜା କରୁଛନ୍ତି।
ଆଉ ତୁ ପିଇଦେ, ତୁ ପିଇଦେ, ମଜା ଲାଗୁଛି?
ଏମାନେ ତ ସବୁ ବସିକି ବାଟି ସୋଡ଼ା ପିଉଛନ୍ତି। ଚାଲ ଦେଖିଦବା ଛାତ ଉପରେ କ'ଣ ଚାଲିଛି। ଏବେ ମା କହିବେ ସେ କ'ଣ କରୁଛନ୍ତି।
ଆଜି ପୁରା କମ୍ପ୍ଲିଟଲି ଦେଶୀ ଷ୍ଟାଇଲରେ ଚିକେନ ପକୋଡ଼ା ତିଆରି ହେଉଛି ଛାତ ଉପରେ ଗୋଟେ ଛୋଟିଆ ଚୁଲିରେ। ସାଇଡ଼କୁ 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 ପକା। ଏଇଠି ରୋଷେଇ ହେଉଛି ଆଉ ମିଷ୍ଟି ଆମର ହେଲ୍ପ କରୁଛି ପକେଇବାରେ ପକୋଡ଼ାକୁ। ଆଉ ମୁଁ ତ ଦେଖୁଛନ୍ତି ଆପଣମାନଙ୍କୁ, ମୁଁ ଛାଣୁଛି, ତେଣୁ ମୋ ମୁହଁଟା ଦେଖାଯିବନି, କିନ୍ତୁ ଚିକେନ ପକୋଡ଼ାର ଛାଣିବା ଦାୟିତ୍ୱଟା ମୋତେ ମିଳିଛି। ତ ଟିକେ ଛଣାଛଣି ହେଇଯାଉ, ଦେଖିବା ତାପରେ କ'ଣ ହେଉଛି, ଟେଷ୍ଟ କେମିତିଆ ହେଇଛି। ସୁନ୍ଦର ତ ଦେଖାଯାଉଛି। ଆଉ ସେ ବସିଛି, ବସିଛି, ମୁଁ ବି ବସିଛି।
ଛାତ ଉପରେ ଟିକେ ଟିକେ ପବନ ହେଉଛି, ତେଣୁ ଆମ ଚୁଲି ଲିଭି ଯାଉଛି, ତାକୁ ଟିକେ ଫୁଙ୍କା ମାରିବାକୁ ପଡ଼ୁଛି। ଚାଖିବା ପାଇଁ ଆମ ଲୋକର ଏବେ ରେଡ଼ି ହେଇଗଲେଣି। ଆଉ ଏଥର ଚାଖିବେ ଆଉ କହିବେ କେମିତି କ'ଣ ହେଇଛି। ଆଉ
ବଢ଼ିଆ ଲାଗୁଛି ନା?
ପାଗଟା ବାହାର ପଟୁ ହାଲକା ଟକ୍ ଟକ୍ ଅଂଶ ଅଛି, ମାନେ ହାଲକା ଟିକେ ଖଟା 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 ଲାଗୁଛି, କ୍ରିସ୍ପି ଅଛି, ବଢ଼ିଆ ସେ ଗୁବୁଲିଆ ପିସ୍ ଅଛି।
ଗୁବୁଲିଆ ପିସ୍ ହେଇଛି ନା?
ଆନନ୍ଦ।
ଆଉ ତୋର କ'ଣ? ଆଗେ ଖାଇସାରେ କହିବି। ଦେଖାଇଦେ। ଆଉ ଛାତ ଉପରୁ ପିଆଜ ସଣ୍ଡା ଖାଉଛୁ, ଟିକେ ଦେଖେଇଦେଲୁ। ହଁ, ଛାତ ଉପରୁ ଅର୍ଗାନିକ ପିଆଜ ସଣ୍ଡା ଡାକୁଛି ବା। ହୋମ୍ ମେଡ଼୍ ଚୁଲିରେ ତିଆରି ଚିକେନ୍ ପକୋଡ଼ା। ବହୁତ ଧୂଆଁରେ ଫୁଙ୍କି ଫୁଙ୍କି ଚିକେନ୍ ପକୋଡ଼ା ତିଆରି କରି ହେଇଛି ହେଲା। ମିଷ୍ଟିର ମୋର ମିଶିକି କରିଛୁ। ଆଉ ଏତେ ଧୂଆଁ ଯେହେତୁ ପାଇଛୁ, ଟେଷ୍ଟ କରିଦେବା କଥା। ଆଉ ଏମିତି ଏମିତିଆ ପିସ୍ ସବୁ ବି ମଜା।
ଆଉ ଏଇଟା ଗୋଟେ ଆମର ଦେଶୀ ଓନିଅନ୍ ପିଆଜ ଷଣ୍ଡା।
ଛାତ ଉପରେ ହେଇଛି।
ନାନୀ ଆମର ପୁରା ବଢ଼ିଆ ସେ ଗଛ ଗୋଟେ ଲଗେଇ କାମ ଦେଇଦେଲା ଆଜି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତୋଳା ହେଲା। ରାତି ଅଧିଆ ତୋଳା ହେଇ ରାତି ଅଧିଆ ତା ଉପରେ ଡେଇଁ ପଡ଼ିଲୁ ଖାଇବାକୁ।
ମଜା ମଜା ଦ୍ୱିଗୁଣା ହେଇଗଲା। ଏପର୍ଯ୍ୟନ୍ତ ଖାଲି ଚିକେନ ପିସ୍ ଖିଆ ହଉଥିଲା, ତା ସାଙ୍ଗରେ ସେମିତି ପିଆଜ ସଣ୍ଡା ଆଡ଼୍ ହେଇଯାଇଛି, ମଜା ପୁରା ବଢ଼ିଗଲା।
ଖାଇବ ତ ଏମିତି ଖାଇବ ନା ଆଉ।
କେମିତି?
ଯିବା କେକ୍ଟା ଆଣିବା ଆଉ ଡୁଡୁ ପାଇଁ। ଆଉ ଏଇଟା ଡୁଡୁର ସରପ୍ରାଇଜ୍ କେକ୍। ଆଚ୍ଛା ହଉ, ଆକୁ ମୁଁ ଘରେ ଖୋଲିବି ସମସ୍ତଙ୍କ ଆଗରେ। Yes, now it's time to open. ଓହୋ, ଡୁଡୁର କେକ୍ଟା କି ସୁନ୍ଦର ହେଇଛି। ଜଲ୍ଦି ଜଲ୍ଦି କାଟିବା, ନହେଲେ ନାହିଁ ଡୁଡୁର ନାଳ ଗଡ଼ିଲାଣି।
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी। हैप्पी बर्थडे टू you, हाँ जी। तो इस पे इतने खुश क्यों हो ऐ भाई? हैप्पी बर्थडे टू you कह दिया है जी, तुम और भी बुढ़े हो गए। ओ तेरी, दिल छोटा ना करो, उम्र का है क्या, बाल झड़ेंगे दांत गिरेंगे वैसे ही।
To you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी। हैप्पी बर्थडे टू you, हाँ जी। तो इस पे इतने खुश क्यों हो ऐ भाई? हैप्पी बर्थडे टू you कह दिया है जी।
ଦେଖିଲେଟି ମୋର ଭିଡ଼ିଓ? ଖାଇ ପିଇ ଖୁବ୍ ମସ୍ତି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ କ'ଣ କରିବେ? ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ବାଏ।